Friends, good morning, welcome to Shiban Vlogs. ମୁଁ ବର୍ଷା, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଏତେ କାହିଁକି ଗେଟଅପ୍ ନେଇଛି, ଆପଣମାନେ ନିଶ୍ଚୟ ଭାବୁଥିବେ। ତ ଆଜି ଆମେ ଯାଉଛୁ ଭୋଜି କରି। ତ ଆମେ ପାତ୍ରପଡ଼ା ମାଆଙ୍କ ପାଖକୁ, ଆପଣ ତ ଜାଣିଥିବେ ମାଆଙ୍କର ପୀଠ ବହୁତ ପ୍ରସିଦ୍ଧ ପୀଠ। ତ ସେଇଠି ସମସ୍ତେ ଭୋଜି କରନ୍ତି ସବୁ ବର୍ଷ। ଆମର ବି ପ୍ରତିବର୍ଷ ସେଠି ଭୋଜି କରୁ। ତ ଏ ବର୍ଷ ବି ଭୋଜି କରିବୁ। ଆଉ ମୋତେ ଟିକେ ଥଣ୍ଡା ବି ହେଇଛି ବହୁତ ଜୋରେ, ଦେହ ଟୋଟାଲି ଭଲ ନାହିଁ, ହେଲେ ବି ଯାଉଛି ଏମିତି ଖାଲି। ଆଉ ଭୋଜି ଆଉ କ'ଣ କ'ଣ ଏବେ ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ତିଆରି ହେଇସାରିଲାଣି, ବହୁତ ସୁନ୍ଦର କରିସାରିଲାଣି ମାଆଙ୍କ ପୀଠଟି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆମେ ଏବେ ବାହାରିଲୁ ବଣଭୋଜି କରିବା ପାଇଁ। ତ ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ସାରିଲୁଣି। ତ କେତେ ଲୋକ ଆସିଛନ୍ତି ଦେଖନ୍ତୁ, କେତେ ଗାଡ଼ି ଅଛି, ବସ୍ ବି ଅଛି, ବହୁତ ଗାଡ଼ି ଅଛି। ତ ଆମେ ଏଇଠି ବସିବୁ। ଦେଖନ୍ତୁ।
ପଇଲା ନା କହୁନୁ କି ହାତରୁ? ହଁ ମ, ହଉ ତ ଲମ୍ବୁ ବୋଉ କିଛି ନାହିଁ।
କାଲି କ'ଣ ଆଣିଥିଲା?
ପକା କିଛିଟା ପିଆଜ ପକେଇଦେ, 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 ମୁଁ ସୁଟା କରିଦେ, ଖାଲି ସରିବ।
ଦେଖ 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 ଦେଖ, ନାଗିଲା ନାଗିଲା ନାଗିଲା, ଦେଖା ଦେଖା ଦେଖ ଭାଇ, ବାବା ନକୁ ଉଠାଉଛି ଫଟୋ।
ଇଆଡ଼େ ଅନା।
ଅନା ଦେ, ଅନା ଦେ, ଆଡ଼େ ଅନା, ଇଆଡ଼େ ଅନା ଦେ।
ବାବା, ଏଡ ଅନେଇ ଦେଲୁ, ଏଡ ନା, ଏଇ ଯୋଉ ହସି ଦେ, ହସି ଦେ। ଏ ନାଇଁ ନାଇଁ ନାଇଁ, ହେଡ଼ ନାଇଁ।
ଆଣେ ମାସ୍କ ଆଣେ, ମାସ୍କ ଆଣେ, ମାସ୍କ ଆଣେ। ଭାଇ ଭାତ ବାଢ଼ିବା।
ହୁଁ।
ତିନି ଦେଲ।
ବେଶୀ ଦେନି, ଦେଖିକି ଦେ, ଦେଖିକି ଦେବୁ।
ବେଶୀ କେହି ଖାଇବେନି।
ପାଣି ଆଣ ତ।
Soda, soda.
ସବୁବେଳେ ଘର ଗୋଟେ ଅଶାନ୍ତି।
ନାଇଁ, ଅଶାନ୍ତି ନାହିଁ, ପିଲାଟାକୁ କେତେ ସମ୍ଭାଳିବ?
ପିଲା କାନ୍ଦୁଥିଲାନି, ମଣିଷ ଗୁଡ଼ା ଇରିଟେସନ ହେଲା ଘରେ।
ବଡ଼ ବଡ଼ ଟିକେ ସାଇଜ କର, ଏହା କ୍ରିସ୍ପି ହେଇଯିବ ଛୋଟ ଛୋଟ କଲେ ବେଶୀ। ଆଉ ଗୋଟେ ମୋଟ ତ ଲଙ୍କା, କଞ୍ଚା ଲଙ୍କା ଆଣିକି ବେସନରେ ବୁଡ଼େଇକି ଛାଣିଦେବା। ଆଣିଥିବେ ନା?
କଳା ଅଛି।
ୱାଓ।
ମାଙ୍କର ଭୋଗ ହଁ, ଆମେ ଯିବୁ ଲିମାର।
ଚାଲ। କ୍ରଞ୍ଚି। ବେଶୀ କ'ଣ ପକୋଡ଼ି ବେଶୀ ଖାଇବ କି? ପକୋଡ଼ା ଫକୋଡ଼ା ଖାଇବ ନା? ବେଶୀ ଲସ୍ ହବ ନା ଆଉ।
ଏଟା କହିଲେ କଣ କରିବା ପାଇଁ କଲ?
ଆଉ ଦେ।
ପଛରେ କହିଲେ କଣ?
ସବୁ ପକୁଡ଼ି ଖାଉଛନ୍ତି।
ଭଲ ଲାଗୁଛି, ମୁଁ ଆଣିଥିଲି। ପକୋଡ଼ି ଫ୍ଲେଭର ଚେଞ୍ଜ କରିଦେବା।
ମ୍ୟାଡ଼ାମ ପକୁଡ଼ି ଛାଣୁଛନ୍ତି।
ଭଲ ଲାଗୁଛି ପକୋଡ଼ି।
ହବ, ଛାଣୁଥ ଗୋଟେ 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 ପକା।
ତାତି ନେଇଦେଲ ବୋଧେ।
ତାତି ତାତି ତାତି, ଠିକ ଅଛି। ନା କାଳ ନା ହୁଏନି।
ତାତି ନେଇଦେଲ।
ତାହେଲେ ତାତି ହାତ ଇଙ୍କିଆ ମାରୁଛ, ଛାଡ଼ିଦିଅ। ମେଲେଇ ଦେଇଛି କି ପୁରା?
ବାପାଙ୍କୁ ଦେବି ତ?
ନା ନା, ଏରା ଭାତରେ ଖାଇବେ ନା। ହବ।
ଆଉ କର, ଫୁଟି ଯାଉଛି ଖାଲି, ଫୁଟି ଯାଉଛି ଖାଲି।
ଫାଟିବ ଦେଖିକି।
ନାଇଁ। ଆଉ ହେଲା, ଖେଳ ହେଇଗଲା ଗ୍ୟାସରେ ଆଉ ନାଇଁରେ। ହଁ, ଟିକେ ଟିକେ ଛାଡ଼, ଜାମ୍ ହେଇଯିବ। ଲୁଣ ଫୁଣ ଦେଇଥିଲ ତ? କାଟିଦେବି ଏଥର।
ହଁ, କାଟିଦେ।
ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଠିକି। ତ ଆମେ ଏବେ ବାହାରିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଗାଡ଼ି ଟୋଟାଲି ଜାଗା ନାହିଁ, ଏତେ ଗାଡ଼ି ଅଛି। ବହୁତ ଭିଡ଼ ଅଛି ଆଜି। ଆଜି ଯେହେତୁ ଆଜି ହେବ ଆଉ ଶୁକ୍ରବାର ଦିନ ହେବ ଭୋଜି, ତାପରେ 1 ତାରିଖରୁ ବନ୍ଦ ହେଇଯିବ ମାଆଙ୍କ ପୀଠ। ତ ସେଥିପାଇଁ ଆଜି ଆଉ ଶୁକ୍ରବାର ଦିନ ବହୁତ ଭିଡ଼ ହେବ, ଯାହା ଆମେ ଯାହା ଶୁଣିଛୁ। ସେଥିପାଇଁ ଆମେ ଆଜି ଆସିଲୁ ଭାରି। ତ ଆମେ ଭିତରକୁ ଯାଇପାରୁନୁ, ତ ସେଥିପାଇଁ ଏଠି ମୁଣ୍ଡିଆ ମାରିଦେଉଛୁ। ତ ଏବେ ମାଆଙ୍କ ଦର୍ଶନ ସରିଗଲା ଆଉ ଗୁପଚୁପ୍ ଖିଆ ବି ସରିଗଲା ଆମର। ତ ଗୁପଚୁପ୍ ଖାଇଲା ବେଳକୁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, କାରଣ ମୋବାଇଲ ଧରିବା ପାଇଁ କେହି ଲୋକ ନାହାନ୍ତି। ଆମେ ଦୁଇ ଜଣ ତ ଗୁପଚୁପ୍ ଖାଇଲୁ, ତ ସେଥିପାଇଁ ହେଇପାରିଲାନି, ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ତ ଏବେ ଚାଲିଲୁ ଆମେ, ଏବେ ଚାଲିଲୁ। ଚିକେନ୍ ପକୋଡ଼ା ଛଣା ଚାଲିଛି, ତ ଆମେ ଗଲେ ଖାଇବୁ। ବ୍ଲଗ୍ ବନାଉଛି। ତ ଏଠି ଇଏ ମୋ ଭଉଣୀ ହବ ଆଉ ସିଏ ତାଙ୍କ ମାଉସୀଙ୍କ ଝିଅ, ଆଉ ଏଠି ଜଣେ ମାଉସୀ। ତ ଆମେ ବୁଲିକି ଆସୁ ଆସୁକା ଏତିକି ଚିକେନ୍ ପକୋଡ଼ା ଛଣା ସରିଲାଣି, ବାବୁମାନେ ଛାଣୁଛନ୍ତି। ପକଉଛୁ କଣ ଖାଇଦେ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ତ ଏବେ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା, ଖାଇବୁ। ତମେ ଖାଇବନି କି?
ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଲାଣି, ପବନ ବହୁତ ଜୋରେ ହେଉଛି। ତ ଆମେ କ'ଣ କରିବୁ କିଛି ବୁଝିପାରୁନୁ।
କଲେଜ ପାଠ ପଢିବୁ।
ତ ଏଠି ଜଣେ ବାବୁ ଚାହା କ'ଣ କହିବ, ଆଉ ଜଣେ ଏଠି ଇନଷ୍ଟା ଭିଡ଼ିଓ।
ଆଉ ଅଙ୍କଲ ବସିଲା, ଅଙ୍କଲ ହବୁ ନା କଣ ଆଣ୍ଟି ହବୁ?
ଆଉ ଜଣେ ଏଠି ଠିଆ ହେଇଛନ୍ତି। ଏତେ ଜୋରେ ବର୍ଷା ଉଠେଇଛି। ତ ଦେଖନ୍ତୁ, ଏଇଟା ହେଉଛି ପାହାଡ଼ଟା, ସୁନ୍ଦର ଦେଖାଯାଉଛି, କେତେ ଗଛ ବୃକ୍ଷ ଅଛି ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ମା ଛୁଆ ତିନି ଜଣ ଯାକ ଯାଉଛୁ ବୁଲିବା ପାଇଁ। ତ ରାସ୍ତା କେତେ ଭୋଜି କରୁଛନ୍ତି, କୁଆଡ଼େ କ'ଣ ବନଉଛୁ, ବନଉଛନ୍ତି ଦେଖାଉଛୁ।
ଇଆଡ଼େ କ୍ୟାମେରା ଆଡ଼େ ସବୁ କାଟେ। ଆମେ ଆସୁ କହିଦେ ସାଙ୍ଗମାନେ ପନିର।
ତ ଫ୍ରେଣ୍ଡସ୍, ଆମର ଏବେ ପନିର ରେଡ଼ି ହେଇସାରିଲାଣି।
ହଁ, ଗୋଳେଇ ଦେ ଟିକେ।
ଗୋଳେଇ ତ ଶଶୁର ଡାଲି ବାଢ଼ିବୁ କେମିତି?
ଏତିକି ଏତିକି ବାସ୍।
ଭାତ ବି କମ ଦବ।
ଭାତ ମାନେ ପକାଡ ଆଜ୍ଞା କରିବା।
ପାଣିଟା ମୋର ଏଇ ଗିଲାସ ଦେଇଥା।
ହଁ, ମୁଁ ଖାଇଦେବି ଯା, ମୋ ଧନ ପାଇଁ ଖାଇଦେବି।
ମତେ ଦି ଖଣ୍ଡ ଖାଲି ଦେବୁ, ବେଶୀ ନୁହେଁ।
ତୁ ମୋବାଇଲ ଦେଖ, ମୁଁ ଖାଇଦେବି।
ଏଇଆଡ଼େ ଏ ତ ତାକୁ ବି ଦେଇଥା ପନିର ତ ଶ୍ୱଶୁର।
ଖାଇଦେବି, ମୁଁ ଖାଇଦେବି।
ମୂଳା ମୂଳି ପକେଇନ ତ?
ଦିଅ ଦିଅ, ସେ ମାଇଣ୍ଡ କରିବନି ଜମା। ହଁ, ଡାଲି ଅଳ୍ପ ଦିଅ। ଏଇ ଭାତ ଉପରେ ଦିଆ ଦେଖ ନା, ଏତିକି ଏତିକି ଦିଅ।
ଡାଲ ଖାଇବିନି।
ଏ ମୋ ପୁଅକୁ ଦେବ, ପୁଅକୁ ଟିକେ ଦେ ଭାତ ଡାଲି ଟିକେ।
ତାକୁ ଦେ ଡାଲି, ସେ ଖାଉ। ଶ୍ୱଶୁରକୁ ଯାହା ଡାଲି ଅଛି ଦେ।
ହେତିକି ଖା, ଖାଇଲେ ବା।
ସେ ପନିର।
ନାହିଁ।
ମାଲିକାଣୀ ପାଇଁ ରାତିରେ ଖାଇବ।
ହଁ, କାହାର ହେତିକି ଦେଲ, ଖାଇସାରେ।
ବଳିବ ଖାଇପାରିବନି।
ଖାଏନି।
ତାକୁ ଦେ ନନା।
ମୋ ପୁଅକୁ ଆଗେ ଦେଇଥାନ୍ତୁ ନା।
ସେ ଖଣ୍ଡେ।
ଦେଢ଼ ରଖିଛି କି ନାଡ଼ ସିଧା ରଖ।
ଦେ ଖଣ୍ଡେ, ଆଉ ଖଣ୍ଡେ ଦେ, କଣ ଦେ।
ଏ କଲିଜା ଖାଇବ କି ନାଇଁ?
ଦେ ତ, ଯାହା ଖାଉଛୁ ଦେ, ଗୋଟେ ମାଂସ ଦେ।
ଫୁଟ ଗୋଟେ ଦେ।
ନେ ନେ, ଖା ନା, ଖାଇବୁ ଦେ ତାକୁ।
ଯାହା ହଉଛି ଦେ, ଏମିତି କିଛି ନାହିଁ।
ତା ଉପରେ ରଖିଦେ। ହଁ, ଖା ଖା। ହଁ, ତାତି ଯାଉଛି, ତାତି ଯାଉଛି।
ହବ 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 ହବ, ଏତିକି ଖାଇସାରେ, ଖାଇସାରେ ଦେ।
ଖାଇସାରେ, ଖାଇସାରେ।
ଖାଇସାରେ, ଖାଇସାରେ, ଲସ୍ କରନି, ଲସ୍ଟା କର। ମତେ କଲଜା ପିସ୍ ଦେଇଦେବା ଅଛି।
ମୋର ତ ବାସନ ରନ୍ଧା ହେଇନି।
ମୋ ଭାଇ କଲଜାଟା ଖୋଜିକି ଦେ ମତେ, ଗୋଟେ କଲଜା ଖୋଜିକି ଦେ। ଖା ବେ, ଜଲ୍ଦି ଖା। ଏଇ ମୋ ପୁଅ ଖାଉଛି। ଖାଇଲେ ବାପା, ଖାଇଦେଲୁ, କହିଯା ଖାଇଦେ। ପୁରା ବୁଝି ଭଳିଆ। ହଁ, ହୋସ ହୋସ ନାହିଁ ଆଉ ନିଶ୍ୱାସ ନାହିଁ ବି ଆଉ ଖାଇ।
ଖାଇଯାଅ, ଖାଇଯାଅ, ଏତେ ଖାଉଛ, ଖାଇଯାଅ।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲା। ତାପରେ ଏବେ ସବୁ ଜିନିଷପତ୍ର ପ୍ୟାକିଂ ଚାଲିଛି। ତାପରେ ମାଆଙ୍କ ପାଖରେ ଗୋଟେ ପାର୍କ ହେଇଛି, ସେ ପାର୍କ ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ। ତ ତାପରେ ବ୍ଲଗ୍ଟି ଶେଷ ହେଇଯିବ। ତ ଏବେ ଆମେ ଚାଲିଲୁ ଦେଖିବା ପାଇଁ। ଏବେ ଏଇଠି ନୂଆ ପାର୍କଟା ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଗୋଟେ ଡାଇନୋସର ବି ତିଆରି ହେଇଛି ଏଠି। ଏଠି ଲେଖା ହେଇଛି I love Patrapada.
ଚାଲ, ଏଇଟା ଏତିକି କରିଦେ।
ପୁଅ, ହାତ ଧର।
ପାଣି ଫ୍ଲୋଟା ଦେଖିବା।
ତ ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ହଉଛି ଏଇଠି, ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ବି ଜଳୁଛି, ବହୁତ ସୁନ୍ଦର। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗାଟା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ତ ଆମର ବୁଲାବୁଲି ସରିଗଲା। ତ ଏତିକି ବାଟ ହିଁ ଆସିପାରିଲୁ, କ'ଣ ପାଇଁ ନା ରାତି ବି ହେଇଗଲାଣି, ଛୋଟ ଛୁଆ ଧରିକି ଆସିଛୁ। ତ ଏବେ ଘରକୁ ଚାଲିଲୁ। ଦେଖନ୍ତୁ, ଏଇଟା ହେଉଛି I love Patrapada, ଏଠି ଲେଖା ହେଇଛି। ତ ଏବେ ଆମେ ବାହାରିଲୁ। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye, Tata. ଏଟା ବ୍ଲଗ୍, ଏଟା ଏମିତି ଖାଲି ଗୋଟେ ପୋଷ୍ଟ କରିଦେବି।